ବେଳେବେଳେ ଖାଇବାର କ୍ରେଭିଂଟା ଏତେ ଅଧିକା ବଢ଼ିଯାଏ ଯେ ଯେତେବେଳେ ଯାଏଁ ସେ ଜିନିଷ ନ ମିଳିଛି ଖାଇବାକୁ, ମନକୁ ଜମା ଶାନ୍ତି ମିଳେନି। ଜୟ ଜଗନ୍ନାଥ। ଆଜିର ସକାଳଟା ଆରମ୍ଭ ହୋଇଥିଲା କ୍ରିସ୍ ପାଖରୁ। ସକାଳୁ ସକାଳୁ କ୍ରିସ୍ ବାବା ଆମର ଉଠି ପଡ଼ିଥିଲେ, ତ ତା ସହିତ ଟିକେ ଖେଳିଲି, ତାକୁ ବ୍ରସ୍ କରିକି ଖୁଆଇଦେଲି। ଆଉ ଠିକ୍ ସେଇ ଟାଇମ୍ରେ ସିଦ୍ଧି ଆସିକି ଘରେ ପହଞ୍ଚିଗଲା। ସିଦ୍ଧିର କ୍ରିସ୍ର ଖେଳୁଥିଲେ ଆଉ ମୁଁ ଘରର ଛୋଟ ମୋଟ କାମ ସବୁ ଶେଷ କରିଦେଲି। ବହୁତ ଦିନ ହେଲାଣି ଦହିବରା ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ କାହା ସହିତ ଯିବି? ବାବୁ ତ ସକାଳୁ ହେଲା ମାନେ ଅଫିସ୍ ପଳାଉଛନ୍ତି, ମୁଁ ଯାଇପାରୁନଥିଲି। ଯେହେତୁ ଆଜି ସଣ୍ଡେ ଅଛି, ଭାବିଲୁ ଯାଇକିନା ଟିକେ ଦହିବରା ଖାଇଦେବୁ। ଆଉ ଏମିତି ଗୋଟେ ଜାଗାରେ ପସନ୍ଦ ସେ ଦହିବରା, ଘରଠାରୁ ବହୁତ ଦୂର, କିନ୍ତୁ ଯିବି ମାନେ ଯିବି, ଇଚ୍ଛା ତ ହେଇଛି ନା। ସେଥିପାଇଁ ଆମେ ଛୁଆ ଦୁଇ ଜଣଙ୍କୁ ଧରିକି ଆମେ ଦୁଇ ପ୍ରାଣୀ ବାହାରି ପଡ଼ିଲୁ ପାହାଳ, ସେଇଠି ଦହିବରା ଖାଇବାକୁ। କିନ୍ତୁ ଏତେ କଷ୍ଟରେ ଖରାରେ ଗଲୁ ସିନା, ସେଠି ସେଇ ଦହିବରା ବାଲା ଭାଇ ଆଜି ଆସି ନଥିଲେ। ଆଉ ଯେଉଁ ଜାଗାରେ ଦହିବରା ଥିଲା, ସେଇ ଜାଗାରେ ମୋତେ ବିଲକୁଲ ବି ପସନ୍ଦ ନଥିଲା। ପୁଣି ଖରାରେ ବୁଲି ବୁଲି ଆସି ଯେଉଁ ଜାଗାରେ ଦହିବରା ଛାଡ଼ିକି ଯାଇଥିଲୁ, ସେଇ ଜାଗାରେ ଖାଇଲୁ। କେବେ ଆପଣମାନଙ୍କ ସହିତ ଏମିତି ହେଇଛି କହିବେ। ରହିଲି, ଜୟ ଜଗନ୍ନାଥ।